ପ୍ରଭୁଙ୍କର ପରମ ପ୍ରିୟ ଲକ୍ଷ୍ମୀ ମା ଯାହାକୁ ମାନନ୍ତି ଏବଂ ଦୁଇ ଜଣ ଯାକଙ୍କ କଳିକି ଯିଏ ସମାଧାନ କରିଛନ୍ତି, ଆଗରେ ଆଗରେ କ୍ଷେତ ପ୍ରତିଷ୍ଠିତ କରିକି ଆଜି ସୁନ୍ଦର ଭାବରେ ବଡ଼ ସୁନ୍ଦର ନିର୍ବାହ କଲେ ଏଇ ବାହୁଡ଼ା ଯାତ୍ରାକୁ। ପ୍ରଭୁ ମୋର ଆଗରେ ଗଲେ ନା, ସବୁଦିନ ଏପଟ ସେପଟ ହେଲେ ଖରାପ। ଏ ପିଲା ଗୁଡ଼ା କେତେ ଖଟିବେ, ସିଏ କ'ଣ ଜାଣୁନାହାନ୍ତି କିଏ କଷ୍ଟ କରୁଛି, କିଏ ଆନନ୍ଦ କରୁଛି, କିଏ ଖେଳ ଖେଳୁଛି। ମୋ ପ୍ରଭୁ ରାମ ପରମ ବ୍ରହ୍ମ ନାମଟି ଅନ୍ତର ଜାମି, ଅନ୍ତର କଥା ପରଖି ନେବେ ପ୍ରଭୁ ଶ୍ରୀ କୋଦଣ୍ଡ ପାଣି, ଶ୍ରୀରାମ ପ୍ରଭୁ ଶ୍ରୀ ମୁରଲୀ ପାଣି। ଅନ୍ତର୍ଯାମୀ, ଅନ୍ତର୍ଗତ ବାରତା ଯିଏ ଜାଣନ୍ତି, ସେଇ ମହାପ୍ରଭୁ ଆଜି ରଥରେ ଦୌଡ଼ୁଛନ୍ତି। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଆଜି ଗୁପ୍ତ ବୃନ୍ଦାବନରେ ଗୁପ୍ତ ରାସ ଥାରି ଦେଉଳରୁ ବାହାରି ଆସି ଆଜି ନନ୍ଦିଘୋଷ ଭିତରେ ରହିଛନ୍ତି। ଦେଉଳ ଭିତରୁ ବାହାରି ଆସି ପହଳି ଆସିଗଲେ, ନନ୍ଦିଘୋଷ ଭିତରେ ବସିଗଲେ, ତାଳଧ୍ୱଜ ଭିତରେ ବସିଲେ, ଅନନ୍ତ ବ୍ରହ୍ମାଣ୍ଡକୁ ଅନଉଛନ୍ତି, ଟିକେ ଦେଖୁଛନ୍ତି। ହେଲେ ଆଉ 3-4 ଦିନ ପରେ ଆଉ ପାଇବାର ନାହିଁ। କାଲି ସୁନାବେଶ, ପରଦିନ ଅଧରପଣା, ତାପରେ ନୀଳାଦ୍ରି ବିଜେରେ ସେଇ ଭିତରେ ରହିବି। ଆମେ ଆଜି ପ୍ରତ୍ୟକ୍ଷ ଆସିଛୁ, ତମ ମୋ ଭିତରେ ଆଉ କିଛି ଫରକ ନାହିଁ। ଆମେ ଗାଲକୁ ଗାଲ, ଓଠକୁ ଓଠ। ଏ ଗୋପାଙ୍ଗନା, ଏ ବସ୍ତ୍ର ଆବରଣକୁ ଆମ ଭିତରେ ଆଉ ରଖନା। ତମେ ମୁଁ, ମୁଁ ତୁମେ। ତମ ଭିତରେ ମୁଁ ମୋତେ ଦେଖିବ, ମୁଁ ମଧ୍ୟ ତମ ଭିତରେ ମୁଁକୁ ଦେଖିବି। ଆଉ ଈଶ୍ୱର ଭକ୍ତ ଭଗବାନ, କି ତ୍ରିବେଣୀ ସଙ୍ଗମ ହେଉଛି ଦେଖନ୍ତୁ। ଇଏ ସାଗର ଭିତରେ ତିନୋଟି ରଥ ଯେମିତି ପୋତ ଭଳିଆ ବିଦ୍ୟମାନ ହେଇଛନ୍ତି, ଇଏ ଭକ୍ତମାନେ ଯେମିତି ବୁଡ଼ି ଯାଉଛନ୍ତି ସାଗର ଭିତରେ ନା। ଯେତେବେଳେ ସଂସାର ସାଗର ଭିତରେ ଆମେ ବୁଡ଼ି ଯାଉଛେ, ନାବ ଧରିଛନ୍ତି ମହାନ ମହାନାୟକ ମହାପ୍ରଭୁ ଜଗନ୍ନାଥ।